ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବେ ରୋହିତ। ମୁକୁଙ୍କ ପାଇଁ ସମ୍ବଲପୁର ନୁହେଁ ସେଫ୍ ଜୋନ୍। ଗୃହଭେଦୀ ସାଜିପାରନ୍ତି ଦଳୀୟ ନେତା। ଓଡ଼ିଶା ବିଜେପିର ଗେହ୍ଲା ପୁଅ ଶ୍ରଦ୍ଧେୟ ମୁକୁ ଆସନ୍ତା ନିର୍ବାଚନ ଓଡ଼ିଶାରୁ ଲଢ଼ିବାକୁ ହଁ କରିସାରିଲେଣି। କିନ୍ତୁ କେଉଁ ଆସନରୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଗତ କିଛି ଦିନର ଗସ୍ତକୁ ଦେଖିଲେ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ପ୍ରଥମତଃ ଢେଙ୍କାନାଳ ଏବଂ ଦ୍ୱିତୀୟରେ ସମ୍ବଲପୁର। ଗତ କେଇ ମାସ ମଧ୍ୟରେ ଧର୍ମେନ୍ଦ୍ର ଏହି ଦୁଇ ସଂସଦୀୟ କ୍ଷେତ୍ରକୁ ଘନ ଘନ ଗସ୍ତ କରୁଛନ୍ତି। ଢେଙ୍କାନାଳ ଧର୍ମେନ୍ଦ୍ରଙ୍କର ହୋମ ଗ୍ରାଉଣ୍ଡ ହୋଇଥିଲେ ମଧ୍ୟ ଏହା ବିଜେଡିର ଗଡ଼ ହୋଇ ରହିଆସିଛି। ତେଣୁ ଏହି ଆସନରୁ ଲଢ଼ିବାକୁ ଧର୍ମେନ୍ଦ୍ର ସାହସ ଜୁଟାଇ ପାରୁନଥିବା ଶୁଣିବାକୁ ମିଳୁଛି। କାରଣ ଥରେ ପରାଜିତ ହେଲେ କଥା ସରିଲା। କ୍ଷମତା ତ ହାତରୁ, ତା ସହିତ ରାଜନୈତିକ କ୍ୟାରିୟର ମଧ୍ୟ ଅନ୍ଧକାର ଭିତରକୁ ଠେଲି ହୋଇଯିବ। ତେଣୁ ସମ୍ବଲପୁର ଆସନ ଉପରେ ଧର୍ମେନ୍ଦ୍ରଙ୍କର ଫୋକସ୍ ରହିଛି। ଏପରିକି ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ମଧ୍ୟ ଧର୍ମେନ୍ଦ୍ରଙ୍କୁ ସମ୍ବଲପୁର ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇସାରିଲେଣି। ଯେହେତୁ ସମ୍ବଲପୁରରେ ବିଜେପିର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, ତେଣୁ ତାହା ମାଧ୍ୟମରେ 2024 ନିର୍ବାଚନ ପାର ହେବାକୁ ଧର୍ମେନ୍ଦ୍ର ଲକ୍ଷ୍ୟ ରଖିଥିବା କୁହାଯାଉଛି। କିନ୍ତୁ ସମ୍ବଲପୁର ମଧ୍ୟ ଧର୍ମେନ୍ଦ୍ରଙ୍କ ପାଇଁ ସେଫ୍ ଜୋନ୍ ନୁହେଁ ବୋଲି ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ରଙ୍କୁ ଧରାଶାୟୀ କରିବାକୁ ବିଜେଡି ଏଠାରେ ରୋହିତଙ୍କୁ ଅସ୍ତ୍ର କରିବ ବୋଲି ଶୁଣିବାକୁ ମିଳୁଛି। ପୂର୍ବତନ ମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କର ସମ୍ବଲପୁରରେ ଦବଦବା ରହିଛି। ଯୁବ ସଂଗଠକ ଭାବେ ସମ୍ବଲପୁର ରାଜନୀତିରେ ଓଲଟପାଲଟ କରିବାର ଦକ୍ଷତା ରଖିଛନ୍ତି ରୋହିତ। ଏହାଛଡ଼ା ଟାଣୁଆ ସଂଗଠକ ଭାବେ ତୃଣମୂଳ ସ୍ତରରେ ତାଙ୍କର ଲୋକପ୍ରିୟତା ମଧ୍ୟ କିଛି କମ୍ ନୁହେଁ। ତେଣୁ ରୋହିତଙ୍କୁ ସମ୍ବଲପୁରରୁ ଦିଲ୍ଲୀ ପଠାଇବାକୁ ବିଜେଡି ପକ୍ଷରୁ ବ୍ଲୁ ପ୍ରିଣ୍ଟ ହୋଇଥିବା କୁହାଯାଉଛି। ଯଦି ଧର୍ମେନ୍ଦ୍ର ସମ୍ବଲପୁର ଆସନରୁ ଲଢ଼ନ୍ତି, ତେବେ ରୋହିତ ହିଁ ବିଜେଡିର ସାଂସଦ ପ୍ରାର୍ଥୀ ହୋଇପାରନ୍ତି। ଗତଥର ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ିଥିବା ନଳିନୀ ପ୍ରଧାନ ଏବେ ବିଧାୟକ ହେବାକୁ ମନ ବଳାଇଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କୁ ପରାଜିତ କରିବାକୁ ପୂଜାରୀଙ୍କଠାରୁ ଭଲ ବିକଳ୍ପ ବିଜେଡି ପାଖରେ ଅନ୍ୟ କିଛି ନଥିବା ଶୁଣିବାକୁ ମିଳୁଛି। ତେଣୁ ପ୍ରଧାନଙ୍କ ଅଙ୍କ ଭୁଲ କରିବାକୁ ପୂଜାରୀଙ୍କୁ ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଉଛି ବିଜେଡି। ଅନ୍ୟପଟେ ଅଣ୍ଟି ଛୁରୀ ତଣ୍ଟି କାଟିବା ଭଳି ସମ୍ବଲପୁର ଆସନରେ ଧର୍ମେନ୍ଦ୍ରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛନ୍ତି ଦଳୀୟ ନେତା। ଧର୍ମେନ୍ଦ୍ର ଓ ଜୟନାରାୟଣଙ୍କ ସମ୍ପର୍କ ବୋଧହୁଏ ଓଡ଼ିଶା ରାଜନୀତିରେ କାହାକୁ ଅଛପା ନଥିବ। ପରସ୍ପରର ଗୋଛି କାଟିବାକୁ ଏମାନେ କେବେ ହେଲେ ପଛଘୁଞ୍ଚା ଦିଅନ୍ତିନି ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। ତେଣୁ ସମ୍ବଲପୁର ଆସନରୁ ଧର୍ମେନ୍ଦ୍ର ଲଢ଼ି ବିଜୟୀ ମୁକୁଟ ପିନ୍ଧିବେ, ତାହା କେବେ ଜୟନାରାୟଣଙ୍କ ଟିମ୍ ସମ୍ଭବ କରାଇ ଦେବେନି ବୋଲି ଶୁଣିବାକୁ ମିଳୁଛି। ତେଣୁ ଧର୍ମେନ୍ଦ୍ରଙ୍କ ସମ୍ବଲପୁର ରାସ୍ତାରେ ଜୟନାରାୟଣ ସବୁଠୁ ବଡ଼ କଣ୍ଟା ବୋଲି ଚର୍ଚ୍ଚା ହେଉଛି। ସେହିଭଳି ଏବେ ସାଂସଦ ଥିବା ନୀତିଶ ଗଙ୍ଗଦେବ ମଧ୍ୟ ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି। ସମ୍ବଲପୁରରୁ ଲଢ଼ିବା ପାଇଁ ଧର୍ମେନ୍ଦ୍ର ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବାରୁ ନୀତିଶଙ୍କୁ ଦଳରୁ କୋଣଠେସା କରାଯାଉଥିବା କୁହାଯାଉଛି। ତେଣୁ ଧର୍ମେନ୍ଦ୍ରଙ୍କ ପାଇଁ ଟିକେଟରୁ ବଞ୍ଚିତ ହେଲେ ନୀତିଶଙ୍କୁ ଗୃହଭେଦୀ ବିଭୀଷଣ ସାଜିବାରୁ କେହି ଅଟକାଇ ପାରିବେନି ବୋଲି କୁହାଯାଉଛି। ଯାହାକୁ ନେଇ ଧର୍ମେନ୍ଦ୍ର ଏବେ ଦ୍ୱନ୍ଦ୍ୱରେ ପଡ଼ିଥିବା କୁହାଯାଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ କେଉଁ ଆସନରୁ ଲଢ଼ିବେ ତାହାକୁ ନେଇ ମୁକୁ କାଳେ ଭାରି ଟେନସନରେ ଥିବା କୁହାଯାଉଛି।